Good morning students. ଆଜି ଆମେ ସୁରେନ୍ଦ୍ର ମହାନ୍ତିଙ୍କର ଗଳ୍ପ ପତାକା ଉତ୍ତୋଳନ ଗଳ୍ପଟିକୁ ପଢ଼ିବା। ଆଗରୁ ଆମେ ତିନୋଟି ଭାଗ ଆଲୋଚନା କରିସାରିଛେ। ଆମେ ତୃତୀୟ ଭାଗରେ ଆଲୋଚନା କରିଥିଲା, ଶ୍ରୀ ସୋମନାଥ ମହାପାତ୍ର 25 ବର୍ଷ ତଳେ ଘଟିଥିବା ଘଟଣା ସବୁକୁ ମନେ ପକାଇଛନ୍ତି ଏବଂ ସେହି ଘଟଣା ସବୁ ମନେ ପକାଉଥିବା ସମୟରେ ସେ ସେହି ସମୟରେ ଘଟିଥିବା ଏକ ଘଟଣାକୁ ମନେ ପକାଇଛନ୍ତି। କ'ଣ ହେଇଥିଲା? ସେହି ସମୟରେ ଉଗ୍ର ରୂପ ଧାରଣ କରିଥିବା ବିରାଟ ଜନତା ଥାନା ଆଡ଼କୁ ଅଗ୍ରସର ହୋଇଥିଲେ ଏବଂ ସେହି ଉଗ୍ର ଜନତାର ମୁକାବିଲା ପାଇଁ ଦାୟିତ୍ୱ ଦିଆଯାଇଥିଲା ରାୟବାହାଦୁରଙ୍କୁ, ଶ୍ରୀ ସୋମନାଥ ମହାପାତ୍ରଙ୍କୁ। ସେହି ସମୟରେ ତାଙ୍କର ତେଜ୍ୟପୁତ୍ର ଅରୁଣଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ଉଗ୍ର ଜନତାକୁ ଶାନ୍ତ ଓ ଭୟଭୀତ କରାଇବା ପାଇଁ ସେହି ସମୟରେ ଶ୍ରୀ ସୋମନାଥ ମହାପାତ୍ର ପିସ୍ତଲ ଫୁଟାଇଥିଲେ ଏବଂ ସେହି ପିସ୍ତଲରୁ ବାହାରିଥିବା ଗୁଳି ଅରୁଣର ଦେହରେ ବାଜି ଅରୁଣଙ୍କର ମୃତ୍ୟୁ ଘଟିଥିଲା। ଏହି କାର୍ଯ୍ୟ ପାଇଁ ବ୍ରିଟିଶ ସମ୍ରାଟଙ୍କ ଠାରୁ ସେ ଯଥାଯୋଗ୍ୟ ପୁରସ୍କୃତ ହୋଇଥିଲେ ଏବଂ ତାଙ୍କର ପ୍ରମୋସନ୍ ହେଇଥିଲା, ଇନ୍ସପେକ୍ଟରରୁ ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟର ହୋଇଥିଲେ ସେ। 25 ବର୍ଷ ତଳେ ଘଟିଥିବା ଘଟଣା ପାଇଁ ସେ ନିଜକୁ ଆଜି ପର୍ଯ୍ୟନ୍ତ ସାନ୍ତ୍ୱନା ଦେଇ ଆସୁଛନ୍ତି ଯେ ତାଙ୍କର ପୁତ୍ର ହତ୍ୟା କର୍ତ୍ତବ୍ୟ ନିର୍ବାହରେ କଠୋର ନିଷ୍ଠୁର ହୋଇପାରେ, କିନ୍ତୁ ଅନ୍ୟାୟ ନୁହେଁ ବୋଲି। ଆମେ ଏତେ ଦୂର ଯାଏଁ ଆଲୋଚନା କରିଥିଲେ, ଆଗକୁ ଆଲୋଚନା କରିବା। ଏହି କଥା ସବୁ ଭାବୁଥିବା ସମୟରେ ହଠାତ୍ ରାୟବାହାଦୁର ଚମକି ପଡ଼ିଲେ। କ'ଣ ଶୁଣି? ଶଙ୍ଖ ଧ୍ୱନି ଶୁଣି। ହେମମାଳା ଦୋତାଲା ବାରଣ୍ଡାରେ କେତେବେଳେ ଗୋଟିଏ ତ୍ରିରଙ୍ଗା ପତାକା ଉଡ଼େଇ ପାଦ ତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଛନ୍ତି। କ'ଣ କରିଛନ୍ତି? ଦୋତାଲା ବାରଣ୍ଡାରେ ସେ ତ୍ରିରଙ୍ଗା ପତାକା ଉଡ଼େଇଛନ୍ତି ଏବଂ ତାର ପାଦ ତଳେ କ'ଣ କରୁଛନ୍ତି? ଦୀପ ଜାଳି ଶଙ୍ଖଧ୍ୱନି କରୁଛନ୍ତି। କିଏ? ହେମମାଳା, ଶ୍ରୀ ସୋମନାଥ ମହାପାତ୍ରଙ୍କର ପତ୍ନୀ। ରାୟବାହାଦୁର ପାଗଳ ପରି ଯାଇ ହେମମାଳାଙ୍କ ହାତରୁ ଶଙ୍ଖଟା ଛଡ଼େଇ ନେଇ କହିଲେ, "ଏ କ'ଣ କରୁଛ ତମେ?" କିଏ କହିଥିଲେ? ରାୟବାହାଦୁର। ହେମମାଳା ଚିତ୍କାର କରି ଉଠିଲେ। ହେମମାଳା କ'ଣ କରିଛନ୍ତି? ତାର ସ୍ୱାମୀକୁ ଚିତ୍କାର କରି କହିଛନ୍ତି, "ମୋତେ ଛୁଅନା, ଛୁଅନା ତମେ, ମୋତେ ଛୁଅନା, ଛୁଅନା ତମେ। ମୋ ଅରୁ ଫେରି ଆସିଛି ମୋ କୋଳକୁ। ମୋର ସେଇ ଅରୁଣ ମୋର କୋଳକୁ କ'ଣ ହେଇଛି? ଫେରି ଆସିଛି। ମୋର କୋଳକୁ କ'ଣ କରିଛି? ଫେରି ଆସିଛି ମୋର ଅରୁ। ମୋତେ ଛୁଅନା ତମେ।" ଏବଂ ଏତିକି କହି ହେମମାଳା ଭୋ ଭୋ ହୋଇ କାନ୍ଦି ଉଠିଲେ। ଏମିତି କାନ୍ଦ ସେ କାନ୍ଦି ନାହାନ୍ତି ଗତ 25 ବର୍ଷ ଭିତରେ କେବେ। ପୁଅର ମୃତ୍ୟୁ ପରେ ସେ ଏମିତି କାନ୍ଦ କାନ୍ଦି ନଥିଲେ ଏବଂ ହଠାତ୍ ସେ ଭୋ ଭୋ ହୋଇ ଅରୁକୁ ମନେ ପକାଇ କାନ୍ଦିଛନ୍ତି। ରାୟବାହାଦୁରଙ୍କ ଦୁଇ ଆଖିରେ ମଧ୍ୟ ପାଣି ଜମି ଆସୁଥିଲା। ସେ ତ୍ରିରଙ୍ଗା ପତାକାକୁ କାଢ଼ି ଫିଙ୍କି ଦେଇ କହିଲେ, ସେ ରାୟବାହାଦୁର କ'ଣ କଲେ? ତ୍ରିରଙ୍ଗା ପତାକାକୁ କାଢ଼ି ଫିଙ୍କି ଦେଇ କହିଲେ, "ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁକୁ ଖୁନ୍ କରିଛି, ସେ ପତାକାର ପତନ ଅସମ୍ଭବ। ଯେଉଁ ୟୁନିୟନ ଜ୍ୟାକ୍ ପାଇଁ, ଯେଉଁ ବ୍ରିଟିଶମାନଙ୍କର, ଇଂରେଜମାନଙ୍କର ପତାକା ପାଇଁ ମୁଁ ମୋର ନିଜ ପୁତ୍ର ଅରୁଣକୁ କ'ଣ କରିଛି? ହତ୍ୟା କରିଛି, ସେଇ ପତାକାର ପତନ କ'ଣ ଅସମ୍ଭବ ଅଟେ, ସମ୍ଭବ ନୁହେଁ, ତା'ର ପତନ କେବେ ହୋଇପାରିବ ନାହିଁ। ହେମମାଳା ଦର୍ପିତା କଣ୍ଠରେ କହିଲେ, ଗର୍ବୀ କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ଅରୁ, ମୋର ପୁତ୍ର ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ। ହେମମାଳା ଅରୁଣ ଏବଂ ଅରୁଣଙ୍କର ମାତା ଏବଂ ଶ୍ରୀ ସୋମନାଥଙ୍କର ପତ୍ନୀ, ସେ ଗର୍ବୀ କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ, ସେ ତାର ପତନ ଅସମ୍ଭବ ଅଟେ। ତ୍ରିରଙ୍ଗା ପତାକାର ପତନ ମଧ୍ୟ ଅସମ୍ଭବ ଅଟେ ବୋଲି ହେମମାଳା କହିଛନ୍ତି। ହେମମାଳା ଆବେଗ ଓ ଉତ୍ତେଜନାରେ ତଲେ ମୂର୍ଚ୍ଛିତା ହୋଇ ପଡ଼ିଗଲେ। ଉତ୍କଣ୍ଠା ଏବଂ ଉଦ୍ଦୀପନାରେ ସେ କ'ଣ ହେଇ ପଡ଼ିଲେ? ମୂର୍ଚ୍ଛିତା ହୋଇପଡ଼ିଲେ। ରାୟବାହାଦୁର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟିଏ ୟୁନିୟନ ଜ୍ୟାକ୍ ପତାକା କାଢ଼ି ଉଡ଼େଇଲେ ସେହି ତ୍ରିରଙ୍ଗା ପତାକା ସ୍ଥାନରେ। ସେହି ସମୟରେ ଯେତେବେଳେ ହେମମାଳା ମୂର୍ଚ୍ଛିତ ହୋଇପଡ଼ିଛନ୍ତି, ସେହି ସମୟରେ ସେ ଘର ଭିତରୁ ସିଲ୍କର ସାଇତା ରଖାହେଇଥିବା ୟୁନିୟନ ଜ୍ୟାକ୍କୁ କାଢ଼ିଛନ୍ତି ଏବଂ ସେହି ତ୍ରିରଙ୍ଗା ପତାକା ଲଗାଇଥିବା ସ୍ଥାନରେ ଉଡ଼େଇଛନ୍ତି। ତା ପରଦିନ ସକାଳ, ତାପରେ ସେ ରାତ୍ରି ଏହିପରି ଘଟଣାରେ ପାହିଯାଇଛି। ତା ପରଦିନ ସକାଳ ହୋଇଛି। ସାରା ରାତି ସୋମନାଥଙ୍କୁ ନିଦ ନାହିଁ। ରାତି ପାହିଯାଇଛି ଏବଂ ସାରା ରାତି ସୋମନାଥ ଶୋଇନାହାନ୍ତି। ଅତି ସତର୍କ ପ୍ରହରୀ ପରି ସେ ରାତି ଚେଇଁ ବସିଛନ୍ତି ସେଇ ୟୁନିୟନ ଜ୍ୟାକ୍ ପତାକା ପାଖରେ ଏବଂ ସେ ତ୍ରିରଙ୍ଗା ପତାକା ସ୍ଥାନରେ ୟୁନିୟନ ଜ୍ୟାକ୍ ଉଡ଼ାଇଥିଲେ ଏବଂ ସେହି ୟୁନିୟନ ଜ୍ୟାକ୍ର ପ୍ରହରୀ ଜଗୁଆଳି ପରି ସେହି ପତାକା ତଳେ କ'ଣ କରିଛନ୍ତି? ବସି ରହିଛନ୍ତି, ଚେଇଁ ରହିଛନ୍ତି। ତା ତଳେ ହେମମାଳାଙ୍କର ଦୀପ କେତେବେଳଠୁ କ'ଣ ହେଇଛି? ନିଭି ଯାଇଛି। ହେମମାଳା ସେ ଦୀପ ତଳେ, ତ୍ରିରଙ୍ଗା ପତାକା ତଳେ ଦୀପ ଜାଳିଥିଲେ, ସେ ଦୀପ କେତେବେଳଠୁ କ'ଣ ହେଇଛି? ଲିଭି ସାରିଛି। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଲା ବିଜୟ। ବିଜୟ ଅରୁଣଙ୍କର ପୁତ୍ର ରାତି ସାରା ଉତ୍ସବରେ ମାତି କ'ଣ କଲା? ସକାଳେ ଘରକୁ ଫେରିଲା। ଘରେ ପାଦ ଦେଇ ଏ ବିଚିତ୍ର ଦୃଶ୍ୟରେ ସେ ସ୍ତମ୍ଭିତ ହୋଇଗଲା। କେଉଁ ବିଚିତ୍ର ଦୃଶ୍ୟରେ? ତାର ଜେଜେ କ'ଣ କରିଛନ୍ତି? ୟୁନିୟନ ଜ୍ୟାକ୍ ପତାକାକୁ ଘରେ ଉଡ଼ାଉଛନ୍ତି। ଏ ଦୃଶ୍ୟ ଦେଖି ସେ କ'ଣ ହୋଇପଡ଼ିଲେ? ସ୍ତମ୍ଭିତ, ଜଡ଼ିଭୂତ ହୋଇପଡ଼ିଲେ ଏବଂ ମୁହୂର୍ତ୍ତକରେ ଜଡ଼ତା କଟିଯିବା ପରେ, ସେ ତାଙ୍କର ଜଡ଼ତା କଟିଯିବା ପରେ ବିଜୟ ପଚାରିଲା, ଏ କ'ଣ ହେଇଛି ଜେଜେ? ଏ କ'ଣ ହେଉଛି ଜେଜେ? ଆଜି ୟୁନିୟନ ଜ୍ୟାକ୍? ରାୟବାହାଦୁର କହିଲେ, ଦୁନିଆ ନିମକ ହରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ଦୁନିଆ ନିମକ ହରାମ ହୋଇପାରେ, କିନ୍ତୁ ମୁଁ କେବେ ନିମକ ହରାମି କରିପାରିବି ନାହିଁ। ମୁଁ ବ୍ରିଟିଶମାନଙ୍କର ବିରୁଦ୍ଧରେ ଯାଇପାରିବି ନାହିଁ। ମୁଁ ତାଙ୍କର ଖାଇଛି ଏବଂ କେବେ ନିମକ ହାରାମି କରିପାରିବି ନାହିଁ। ବିଜୁ ସେହି ସମୟରେ ଦୃଢ଼ କଣ୍ଠରେ ପ୍ରତିବାଦ କଲା, ଏ ପତାକା ଏଠି ଉଡ଼ିପାରିବ ନାହିଁ ଜେଜେ। ଏ ପତାକା, ଏ ୟୁନିୟନ ଜ୍ୟାକ୍ ଏଇ ଘରେ ବିଲକୁଲ ଉଡ଼ିପାରିବ ନାହିଁ। ରାୟବାହାଦୁର କହିଲେ, ଅଲବତ ଉଡ଼ିବ, ମୁଁ ବଞ୍ଚିଥିବା ଯାଏଁ ଉଡ଼ିବ, ଏ ଘର ମୋର। କିଏ କହିଲେ? ରାୟବାହାଦୁର। କାହାକୁ କହିଲେ? ତାଙ୍କର ନାତି ବିଜୁକୁ। ପତାକାଟାକୁ ଝାମ୍ପି ଉଠାଇ ନେଇ ବିଜୁ କହିଲା, ପତାକାଟାକୁ କ'ଣ କଲା? ଝାମ୍ପି ଛିଡ଼େଇ ନେଇ କହିଲା, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ। ଏ ଘର ତୁମର ହେଇପାରେ, କିନ୍ତୁ ଏ ଦେଶ କାହାର? ଆମର। ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ। ସୋମନାଥ ବିଜୟ ହାତରୁ ସେ ୟୁନିୟନ ଜ୍ୟାକ୍କୁ ଛଡ଼େଇ ନେବାକୁ ଲାଗିଲେ। ସେହି ସମୟରେ ସୋମନାଥ ମହାପାତ୍ର ବିଜୁର ହାତରୁ ସେ ୟୁନିୟନ ଜ୍ୟାକ୍କୁ ଛଡ଼େଇବାକୁ ଲାଗିଲା। ଅତି ଅସ୍ୱାଭାବିକ ଭାବରେ ସେ ହୋଇ ଉଠିଛନ୍ତି ହିଂସ୍ର ଓ ଉତ୍କ୍ଷିପ୍ତ। ସେ ଅସ୍ୱାଭାବିକ ଭାବରେ ସେହି ଛଡ଼େଇବା ସମୟରେ କ'ଣ ହୋଇଛନ୍ତି? ଭୟଙ୍କର ହୋଇ ଉଠିଛନ୍ତି ଏବଂ ହିଂସ୍ର ପାଲଟି ଯାଇଛନ୍ତି। ବିଜୟ ହାତରୁ ଠେଲିଦେଲା ତାଙ୍କୁ। ବିଜୟ ହାତରେ ଠେଲିଦେଲା ତାଙ୍କୁ। କାହାକୁ? ଶ୍ରୀ ସୋମନାଥ ମହାପାତ୍ରଙ୍କୁ। ଯେତେବେଳେ ୟୁନିୟନ ଜ୍ୟାକ୍ ପତାକାକୁ ଟରା ଉଟରା ସମୟରେ ବିଜୟ ହାତରେ କ'ଣ କଲା? ଜେଜେଙ୍କୁ କ'ଣ କଲା? ଠେଲିଦେଲା। ସୋମନାଥ ସିଢ଼ିରେ ଗଡ଼ି ଗଡ଼ି ପଡ଼ିଲେ ଯାଇ ତଳ ମହଲାର ଚଟାଣରେ। ଦୋତାଲା ବାରଣ୍ଡାରେ ସବୁ ଘଟୁଥିଲା ଏବଂ ସେ ଦୋତାଲା ବାରଣ୍ଡାରୁ ସେ ତଲେ କ'ଣ ହେଲେ? ତଲେ ଗଡ଼ି ଗଡ଼ି ପଡ଼ିଗଲେ। ମୁଣ୍ଡ ଓ କାନ ଫାଟି ଯେମିତି ରକ୍ତର ସୁଅ ଛୁଟିଲା ଏବଂ ସୋମନାଥ ମହାପାତ୍ରଙ୍କର ମୁଣ୍ଡ ଓ କାନ ଫାଟି ରକ୍ତ ଜୁଡ଼ୁବୁଡ଼ୁ ହୋଇ ଗଲେ। ବିଜୟ ତାଙ୍କ ଉପରେ ଝୁଙ୍କି ପଡ଼ି ଅପରାଧୀର କଣ୍ଠରେ ଡାକିଲା। କାହିଁକି ବିଜୟ ହାତରୁ ଏ ଘଟଣା ଘଟିଛି, ବିଜୟ ତାଙ୍କ ଜେଜେଙ୍କୁ ଠେଲି ଦେଇଛନ୍ତି, ସେଥିପାଇଁ ସେ ଅପରାଧୀର ଦୋଷୀ ଭାବି ନିଜକୁ ଅପରାଧୀ କଣ୍ଠରେ କହିଲେ, ଜେଜେ। ଅପରାଧୀ କଣ୍ଠରେ ଡାକିଲେ, ଜେଜେ, ଜେଜେ କହିକି। ସୋମନାଥ କ୍ଷୀଣ କଣ୍ଠରେ ଧୀରେ ଧୀରେ କହିଲେ, ତତେ ଆଶୀର୍ବାଦ କରୁଛି ବିଜୁ। କ'ଣ କହିଲେ ସୋମନାଥ ମହାପାତ୍ର? ତତେ ଆଶୀର୍ବାଦ କରୁଛି ବିଜୁ, ମୁଁ ବେଶ ଶାନ୍ତିରେ ମରିପାରିବି ଏଥର। ମୁଁ କ'ଣ କରିବି? ତୋ ହାତରୁ ମୁଁ କ'ଣ ହେଇଛି, ପଡ଼ିଯାଇଛି, ଏବେ ମୁଁ କ'ଣ ବେଶ ଶାନ୍ତିରେ ମରିପାରିବି। ଏହି ପତାକା ପାଇଁ ତୁ ତୋ ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ ଏବଂ ମୁଁ କ'ଣ କରିଛି? ମୋର ପ୍ରିୟ ପୁତ୍ର ଅରୁଣକୁ ହତ୍ୟା କରିଛି। ଅଥଚ ଭାବୁଛି ଏ ପତାକା କ'ଣ? ଖଣ୍ଡେ କନା ମାତ୍ର, ଖଣ୍ଡେ ରଙ୍ଗୀନ କନା ମାତ୍ର। ଏହି ପତାକା ପାଇଁ କେତେ ଯେ ରକ୍ତପାତ ଓ ଧ୍ୱଂସ ଘଟିଛି। ଅଥଚ ମୁଁ ଭାବୁଛି ଏ ପତାକା କ'ଣ? ଖଣ୍ଡେ ରଙ୍ଗୀନ କନା, ରଙ୍ଗ ଛାଡ଼ିଯିବ ତାର। ତଥାପି ମୁଁ କହୁଛି ତୋର ତ୍ରିରଙ୍ଗା ପତାକାର ଜୟ ହଉ। ଶେଷ ସମୟରେ ଶ୍ରୀ ସୋମନାଥ ମହାପାତ୍ର କହିଛନ୍ତି ବିଜୁକୁ କି ତୋର ତ୍ରିରଙ୍ଗା ପତାକାର କ'ଣ ହେଉ? ଜୟ ହେଉ। ହେମ ଏତିକି କହି ତାଙ୍କର ପାଟି ପଡ଼ିଗଲା। ତାଙ୍କର ସ୍ତ୍ରୀକୁ ମଧ୍ୟ ବୋଧେ ଡାକୁଥିଲେ ଏବଂ ତାଙ୍କର ପାଟି ପଡ଼ିଗଲା। ସେ ମୃତ୍ୟୁବରଣ କରିଛନ୍ତି। କିଏ? ସୋମନାଥ ମହାପାତ୍ର। ଆଖି ଦୁଇଟା ଶେତା ହୋଇ ଆସୁଛି, ଶେତା ଧଳା ହୋଇ ଆସୁଛି, ରକ୍ତହୀନ ହୋଇ ଆସୁଛି, ଶେତା ହୋଇ ଆସୁଛି, ଧଳା ରକ୍ତହୀନ ହୋଇ ଆସୁଛି। ଦୁଇ ଜଣ ଚାକର ମୁମୂର୍ଷୁ ରାୟବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ଦୁଇ ଜଣ ଚାକର କ'ଣ କହିଲେ? ରାୟବାହାଦୁରଙ୍କୁ ଉପରକୁ ଟେକି ନେଇଗଲେ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥାଏ। ବିଜୟ ପ୍ରାଣହୀନ ପଥର ପରି, ପ୍ରାଣହୀନ ପାଷାଣ ପଥର ପରି ଚାହିଁ ରହିଥାଏ ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ। ସେହି ସମୟରେ ସେହି ଭାଦ୍ର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଉଡ଼ୁଛି ଫର ଫର ହୋଇ। ଭାଦ୍ରବ ମାସର ମେଘହୀନ, ମେଘ ନାହିଁ, ସ୍ୱଚ୍ଛ ସ୍ୱଚ୍ଛ ସୁନୀଳ ପଟ୍ଟଭୂମିରେ, ଘନ ନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଉଡ଼ୁଛି ଫର ଫର ହୋଇ। ଆମର ପତାକା ଗଳ୍ପଟି ଏଇଠି ଶେଷ ହୋଇଛି।